ସାରିଲା ପରେ ମନ ଆନନ୍ଦରେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ପାଇଁ ଜାଗା ପାଇଗଲେ, ଆନନ୍ଦ ଗଦଗଦରେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଏପଟେ ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ଆନନ୍ଦ ହେଲା ବେଳେ ଆଉ ଜଣେ ଆଜ୍ଞା ମହା ଦୁଃଖ ପ୍ରକାଶ କରୁଛନ୍ତି। ସେ କିଏ ଆଜ୍ଞା? ଅବନ୍ତୀରେ ଛାଡ଼ି ଦେଇ ଆସିଥିବା 16 ବର୍ଷ ପୂର୍ବରୁ, ତାଙ୍କ ନାଁ ହଉଛି ଗୁଣ୍ଡିଚା। ଡାକିଲେ, କହିଲେ, ଅବନ୍ତୀର ସୈନ୍ୟମାନେ, ମତେ ଥରେ ନେଇ ଚାଲ ଏଇ ମହୋଦଧି କୂଳକୁ। ଅବନ୍ତୀର ସୈନ୍ୟମାନେ ଡାକିଲେ, କହିଲେ, ମା, ରାଜକୁମାରଙ୍କର ନିର୍ଦ୍ଦେଶ, ମନ୍ଦିର ପାଇଁ ଜାଗା ସ୍ଥିର ନହେଲା ପର୍ଯ୍ୟନ୍ତ ଅବନ୍ତୀକି ପ୍ରତ୍ୟାବର୍ତ୍ତନ କରିବନି, ଫେରିବନି, ଆପଣଙ୍କର ତାଙ୍କ ସହିତ ବିବାହ ହେଇପାରିବନି। ତେଣୁ ଆପଣ ସେତେ ଦିନ ପର୍ଯ୍ୟନ୍ତ କୁଆଡ଼େ ଯିବେନି। ଡାକିଲେ ସୈନ୍ୟମାନେ, ଗତକାଲି ମୁଁ ସ୍ୱପ୍ନ ଦେଖିଲି। ପଚାରିଲେ ସୈନ୍ୟମାନେ, କି ସ୍ୱପ୍ନ ଦେଖିଲ? ଆପଣମାନଙ୍କର ପଲ୍ଲୀକବି ନନ୍ଦ କିଶୋର ସେଦିନ ସଜନୀ ମହୋଦଧି କୂଳେ କଳ୍ପବଟ ମୂଳ ଦେଇ। ଭଗବତୀ ପ୍ରେମରେ କଥା ହୋଇ ଥରେ ଦୟାନିଧି ଭାବ। ବରଣ୍ୟ ର କଣଟା ଶୁଭିଲାନି, ର ର ର, କଣ ହେଲା? ଏତିକି ବେଳେ କହିଲେ, ଗତ ରାତିରେ ସ୍ୱପ୍ନ ଦେଖିଲି, ମହୋଦଧି କୂଳରେ ଗୋଟେ କଳ୍ପବୃକ୍ଷ ଅଛି, କଳ୍ପବୃକ୍ଷ ମୂଳରେ ଇନ୍ଦ୍ରଦ୍ୟୁମ୍ନ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଆପଣମାନେ ମତେ ସେଇଠିକି ନେଇ ଚାଲ। ଆଜ୍ଞା, ଅବନ୍ତୀର ସୈନ୍ୟମାନେ ରଥ ସଜ କରିଦେଲେ। ଅବନ୍ତୀର ସୈନ୍ୟମାନେ ରଥ ସଜ କରିଦେଲେ। ଗୁଣ୍ଡିଚାଙ୍କୁ ରଥରେ ବସେଇ ଦେଇକି ରଥ ଆଜ୍ଞା ଗଡ଼ି ଗଡ଼ି ଚାଲିଲା।
ବାସ୍ ବାସ୍।
ରଥ ଗଡ଼ି ଗଡ଼ି ଚାଲିଛି, ଅବନ୍ତୀ ଖାଲି ପଡ଼ିଛି।
ଅବନ୍ତୀ ଖାଲି ପଡ଼ିଛି।
ରଥ ଗଡ଼ି ଗଡ଼ି ଚାଲିଛି,
ଅବନ୍ତୀ ଖାଲି ପଡ଼ିଛି। ଆହା, ରଥ ଗଡ଼ି ଗଡ଼ି ଚାଲିଛି, ଅବନ୍ତୀ ଖାଲି ପଡ଼ିଛି।
ପ୍ରଭୁ ବ୍ରହ୍ମରାଶି,
ଆଉ କଳ୍ପ ବନବାସୀ ପ୍ରଭୁ ବନବାସୀ,
ଚରଣେ ଛନ୍ଦିଛି।
ଗଡ଼ି ଗଡ଼ି ଚାଲିଛି, ରଥ ଗଡ଼ି ଗଡ଼ି ଚାଲିଛି।
ଖୁସାଲ କରିବା ପାଇଁ ଆଦ୍ୟ ଆଉ ଆଦିତ୍ୟ, ଆଦ୍ୟ ଆଉ ଆଦିତ୍ୟ କି ଭଗବାନଙ୍କର ଉଦ୍ଦେଶ୍ୟରେ ପୁଷ୍ପମାଳା ଜଗନ୍ନାଥ ମହାପ୍ରଭୁ, ବଳରାମ ଠାକୁର, ସୁଭଦ୍ରା ମହାମାୟା, ସୁଦର୍ଶନ ମହାରାଜ ଦରବାରରେ ବିଦ୍ୟମାନ କରି ଆଦ୍ୟାର ଏବଂ ଆଦିତ୍ୟର ଚଲାପଥକୁ କୁସୁମିତ କରି, ବୁଦ୍ଧି ବିଦ୍ୟା ଗୋପଲକ୍ଷ୍ମୀ ପ୍ରାପ୍ତି କରି, ସର୍ବାରିଷ୍ଟ ଖଣ୍ଡନ କରି ମହାପ୍ରଭୁ ଜଗନ୍ନାଥ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ। ଆଜ୍ଞା, ଗୁଣ୍ଡିଚା ମା ଏଥିର ରଥ ଉପରେ ବିରାଜମାନ କରି ରଥ ଆଜ୍ଞା ଗଡ଼ି ଗଡ଼ି ଚାଲିଲା ମହୋଦଧି କୂଳକୁ। ମହୋଦଧି କୂଳରେ ଯେତେବେଳେ ଗୋଟେ କଳ୍ପବୃକ୍ଷ ଦେଖିଲେ, ଏତିକି ବରଣୀୟ ଜ୍ଞାନୀ ବାପା ମା ମାନେ, ଗୁଣ୍ଡିଚା କହିଲେ, ରଥ ରଖ। ରଥ ରହିଲା। ଗୁଣ୍ଡିଚା ରଥରୁ ଉତରିଲେ। ଆଜ୍ଞା, କଳ୍ପବୃକ୍ଷ ପାଖକୁ ଗଲାବେଳେ ଇନ୍ଦ୍ରଦ୍ୟୁମ୍ନ ଖାଲି।
ଏହି ପରିପ୍ରେକ୍ଷୀରେ ଗୁଣ୍ଡିଚା କଲେ କଣ? ଆପଣ ମାନଙ୍କର ପିଚିକଳି ବଜାରରେ, ପିଚିକଳି ବଜାରରୁ 3 କିଲୋମିଟର ଆସିଲେ ଗୋଟିଏ ଗାଁ ଅଛି, ସାନପଦର ଗାଁ। ସାନପଦର ଗାଁର ଯିଏ ଆପଣ ମାନଙ୍କର ଲୁଗା ଦଣ୍ଡ ପକେଇ ଯିଏ ବ୍ୟବସାୟ କରନ୍ତି, ଯୋଉ ଜାତିରେ ଯିଏ ତନ୍ତ୍ରୀ, ସେଇ ଘରର ପୁଅ ଭକ୍ତ କବି କନେଇ ଦାସ। କଣ କହିଲେ?
କଣ କହିଲେ?
ଆପଣମାନେ ଏତିକି ବେଳେ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନଙ୍କର ଶରୀରରେ ଅରଟା ଲଗେଇଦେଲେ। ଯେତେବେଳେ ଆଗଟା ଲାଗିଗଲା ଗୁଣ୍ଡିଚା କରେ, ଇନ୍ଦ୍ରଦ୍ୟୁମ୍ନ ଚାହିଁଲେ, କହିଲେ, ଗୁଣ୍ଡିଚା, ତମେ କୁଆଡେ ଆସିଲ? କହିଥିଲି ନା ମନ୍ଦିର ପାଇଁ ଜାଗା ସ୍ଥିର ନହେଲା ପର୍ଯ୍ୟନ୍ତ ମୁଁ ଅବନ୍ତିକି ପ୍ରତ୍ୟାବର୍ତ୍ତନ କରିପାରିବି। ଇନ୍ଦ୍ରଦ୍ୟୁମ୍ନ ଏତିକି କହିଲା ବେଳେ ଗୁଣ୍ଡିଚା କହିଲେ, ଆପଣ ମନ୍ଦିର ପାଇଁ ଜାଗା ପାଇଲେ? ଇନ୍ଦ୍ରଦ୍ୟୁମ୍ନ କହିଲେ, ମନ୍ଦିର ପାଇଁ ଜାଗା ପାଇଲି। ଇନ୍ଦ୍ରଦ୍ୟୁମ୍ନ କହିଲେ, ଗୁଣ୍ଡିଚା, ଆଜି ଆନନ୍ଦର ବିଷୟ କଥା ନା କଣ? ନା, ମନ୍ଦିର ପାଇଁ ମୁଁ ଜାଗା ପାଇଗଲି। ଆନନ୍ଦ ହେଲେନି ଗୁଣ୍ଡିଚା। ଗୁଣ୍ଡିଚା କର ଯୋଡ଼ିଦେଲେ, କହିଲେ, ଆଜ୍ଞା, ମନ୍ଦିର ପାଇଁ ଜାଗା ଖୋଜିବା ପାଇଁ ଆପଣଙ୍କୁ 16 ବର୍ଷ ଗଲା। ଯଦି ମନ୍ଦିର ନିର୍ମାଣ କରିବା ପାଇଁ ଜାଗା ଖୋଜିବା ପାଇଁ 16 ବର୍ଷ ଗଲା, ମନ୍ଦିର ନିର୍ମାଣ କରିବା ପାଇଁ କେଇ ବର୍ଷ ଯିବ? ମନ୍ଦିର ନିର୍ମାଣ କରିବା ପାଇଁ ଯେତେ ବର୍ଷ ଯିବ, ଦେବତା ନିର୍ମାଣ କରିବା ପାଇଁ କେଇ ବର୍ଷ ଯିବ? ଦେବତା ନିର୍ମାଣ କରିବା ପାଇଁ ଯେତେ ବର୍ଷ ଯିବ ଏବଂ ମନ୍ଦିର ପ୍ରତିଷ୍ଠା କରିବା ପାଇଁ କେଇ ବର୍ଷ ଯିବ? ତାପରେ ତୁମର ମୋର ବିବାହ ହବ। ତାପରେ ତୁମର ମୋର ବିବାହ ହବ। ଏହା କେବେ ସମ୍ଭବ ନୁହଁ। ବୁଝେଇଦେବ। ସତ୍ୟ ଯୁଗର ପରମାୟୁ ହେଉଛି ମଣିଷର 1000 ବର୍ଷ। 1000 ବର୍ଷରେ ମଣିଷ ବୃଦ୍ଧ ବୃଦ୍ଧା ହୁଅନ୍ତି। ତ୍ରେତୟା ଯୁଗର ମାନବର ମଣିଷର ପରମାୟୁ ହେଲା 500 ବର୍ଷ।
500।
ଦ୍ୱାପର ଯୁଗର ପରମାୟୁ ହେଲା 250 ବର୍ଷ।
250।
କଲି ଯୁଗର ପରମାୟୁ 125 ବର୍ଷ। ୟା ଭିତରେ ଆମେ ବିବାହ ହବା।
50 ହେଲା ବେଳକୁ ରିଜର୍ଭ ଲାଗୁଛି।
ବସୁନାହାନ୍ତି?
60 ହଉନି।
50ର ରିଜର୍ଭ।
ବଞ୍ଚିବେ, ବଞ୍ଚିବେ। ବରେଣ୍ୟ ଜ୍ଞାନୀ ବାପା ମା ମାନେ। ବସୁନାହାନ୍ତି? କେତେ? 1000 ଲୋକ, 1000 ଲୋକ, 250 ଲୋକ 125 ବର୍ଷ ବଞ୍ଚିବେ, ଆଉ 750 ଲୋକ ଅଧାରେ ପଡ଼ିବେ। ସତ୍ୟ ବାବାଜୀ କହିଲେ, ବାରେଣା ତାରଣା ହେବ। ବାରେଣା ଆଜ୍ଞା, 1000ରୁ 750 ଲୋକ ଅଧାରୁ ମରିବେ।
ଆଉ ଶୁଭା ଯାଉନି କିଛି।
ସ୍ପିକର ଡାଉନ।
250 ଲୋକ ହୁଏତ ବୋଧେ ବଞ୍ଚିବେ 125 ବର୍ଷ ଲେଖା। ମୁଁ ଆଉ ସରିକି ନଉନି। ଆଦରଣୀୟ ଜ୍ଞାନୀ ବାପା ମାନେ, ଏ ଗୁଣ୍ଡିଚା କଲେ, ଆପଣ ଯଦି ମନ୍ଦିର ପାଇଁ ଜାଗା ସ୍ଥିର କରିଦେବେ, ଆପଣ ତାହେଲେ ମତେ ବିବାହ। ଏତିକି କହିଲା ବେଳେ ଇନ୍ଦ୍ରଦ୍ୟୁମ୍ନ କର ଯୋଡ଼ିଦେଲେ, କହିଲେ, ନାଇଁ ହେ ଗୁଣ୍ଡିଚା, ମୁଁ ତୁମକୁ ବିବାହ ହେଇପାରିବିନି। ନା, କାହିଁକି ବିବାହ ହବନି?
କାହିଁକି?
ଇନ୍ଦ୍ରଦ୍ୟୁମ୍ନ କହିଲେ, ସୁଚିନ୍ତା ବିଚାର କରାଗଲା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।